ଜାଗ୍ରतो ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ଗୋଟିଏ ଗୋଟିଏ ରୋଚକପୂର୍ଣ୍ଣ ବିଷୟ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ଗୋଟିଏ ରୋଚକପୂର୍ଣ୍ଣ ପ୍ରସଙ୍ଗ, ସନ୍ଥ ବଳରାମ ଦାସଙ୍କ କଥା। ସମସ୍ତେ ଜାଣିଛନ୍ତି ବଳରାମ ଦାସଙ୍କୁ, ସନ୍ଥ ବଳରାମ ଦାସ, ଭକ୍ତ ବଳରାମ ଦାସ, ବୟୋବୃଦ୍ଧ ବଳରାମ ଦାସ, ପଞ୍ଚସଖାଙ୍କର ଅନନ୍ୟ ଭକ୍ତ, ଅନ୍ୟତମ ଭକ୍ତ, ଶ୍ରେଷ୍ଠ ଭକ୍ତ ବଳରାମ ଦାସ। କିନ୍ତୁ ସେ ବଳରାମ ଦାସଙ୍କ କଥାରେ ଏକ ରୋଚକପୂର୍ଣ୍ଣ ବିଷୟ ଅଛି। ଭଗବାନଙ୍କର ଏତେ ବଡ଼ ଭକ୍ତ ହେଲେ ମଧ୍ୟ ଯେତେବେଳେ ରଥ ଉପରକୁ ଗଲେ, ତାଙ୍କୁ ପଣ୍ଡାମାନେ ଘଉଡ଼େଇ ଦେଲେ। ଯଦି ଘଉଡ଼େଇ ଦେଲେ, ତେବେ ଭକ୍ତ ବଳରାମ ଦାସ ବାଙ୍କି ମୁହାଣରେ ଗୋଟିଏ ବାଲି ରଥ ପ୍ରସ୍ତୁତ କଲେ। ଆପଣମାନେ ଚିନ୍ତା କରନ୍ତୁ, ଭକ୍ତ ବଳରାମ ଦାସ କାହିଁକି ଏତେ ପରିଶ୍ରମ କଲେ? ବାଲି ରଥ ଗଢ଼ିଲେ, ସେଠି ଭଗବାନଙ୍କୁ ଡାକିଲେ, ପୁଣି ଭଗବାନ ଯାଇ ସେ ରଥରେ ବସିଲେ, ରଥ ଗଡ଼ିଲାନି। ଇଏ ସବୁ ନ ହେବାର କାରଣ ପଛରେ ଭଗବାନ ଚାହିଁଥିଲେ କ'ଣ ପ୍ରଥମରୁ ସେଠି ବଳରାମ ଦାସଙ୍କୁ ଯେତେବେଳେ ପଣ୍ଡାମାନେ ଠେଲିଦେଲେ, ସେଇଠି ସେ ଅଟକେଇ ପାରିନଥାନ୍ତେ? ତାହେଲେ କ'ଣ ଏହାର କାରଣ? ତେଣୁ ଶ୍ରେୟ ଯାଉଛି ଭକ୍ତ ବଳରାମ ଦାସଙ୍କ ପାଇଁ। ଉତ୍କଳୀୟ ସଂସ୍କୃତିରେ, ଉତ୍କଳୀୟ ମତରେ ବା ବିଶେଷ ଭାବରେ ଯେଉଁ ଭକ୍ତ ବଳରାମ ଦାସଙ୍କ କଥା ଆସେ, ବାସ୍ତବରେ ଭକ୍ତ ବଳରାମ ଦାସ ଆଉ ମତ୍ତ ବଳରାମ ଦାସ ଇଏ ହେଉଛନ୍ତି ଦୁଇ ଜଣ। ଏ ପର୍ଯ୍ୟନ୍ତ ତାଙ୍କ ଜନ୍ମର ଇତିହାସ ଏଥିପାଇଁ ନୀରବ। ଅନେକ ମତ ଏବଂ ଅନେକ ପଥ ମଧ୍ୟ ବଳରାମ ଦାସଙ୍କ ନାଁରେ ଅଛି। ସମସ୍ତେ ସ୍ଥିର ମଧ୍ୟ କରିପାରିନାହାନ୍ତି ଯେ ସେ ବଳରାମ ଦାସ କିଏ। ତେବେ ଏଇ ଯେଉଁ ବଳରାମ ଦାସଙ୍କ କଥା ଆସେ, କିଛି ଗବେଷକଙ୍କ ମତରେ ଯଦି ଆମେ ଦେଖିବା, ବଳରାମ ଦାସ ଓ ମତ୍ତ ବଳରାମ ଦାସ ଇଏ ହେଉଛନ୍ତି ଦୁଇ ଜଣ। ଆଉ ଗୋଟିଏ କଥା, ବିନାୟକ ମିଶ୍ରଙ୍କ ମତରେ ଯଦି ଆମେ ଦେଖିବା, ଦୁଇ ବଳରାମ ଦାସ ହିଁ ଜଣେ। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହନ୍ତି ମତ୍ତ ବଳରାମ ହେଉଛନ୍ତି ବଙ୍ଗୀୟ ଏବଂ ବଳରାମ ଦାସ ହେଉଛନ୍ତି, ଭକ୍ତ ବଳରାମ ଦାସ ହେଉଛନ୍ତି ଓଡ଼ିଆ। ତେବେ କଥାଟି କେତେ ଦେଖନ୍ତୁ, ତାଙ୍କ ଗ୍ରନ୍ଥ ତ ଆମେ ଅନେକ ଦେଖୁଛେ। ତାହେଲେ ଆହୁରି ଗୋଟିଏ କଥା ଆସୁଛି କ'ଣ ନା, ଚୈତନ୍ୟ ଚରିତାମୃତକୁ ଯଦି ଆମେ ଦେଖିବା, ତାହେଲେ ବଳରାମ ସେଠାରେ କଥାଟି ଆସିଛି, ବଳରାମ ଦାସ କୃଷ୍ଣ ପ୍ରେମ ରସ ସ୍ୱାଦୀ, ନିତ୍ୟାନନ୍ଦ ନାମେ ହୟ ପରମ ଉନ୍ମାଦୀ।
ଶ୍ରୀରାମ ଜୟ
ଜୟ ହୋ, ଜୟ ହୋ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଏଇଠି ଦର୍ଶକ ବନ୍ଧୁ, ଆହୁରି ଗୋଟିଏ କଥା ଆସିଲା। ଗବେଷକ ସୁରେନ୍ଦ୍ର ମହାନ୍ତି ମଧ୍ୟ କହନ୍ତି ଯେ ବଳରାମ ଦାସ ଦୁଇ ଜଣ। କିଏ ସେ ନା, ଏଇ ଯେଉଁ ମହାନ ସାଧକଙ୍କର ଗୋଟିଏ କଥା, ଜାତି ସ୍ମର ତତ୍ତ୍ୱ, ଯେ ଅନିରୁଦ୍ଧଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ତାଙ୍କର ଲଙ୍କା ଦର୍ଶନ। ତେବେ ଯାହା ବି ହେଉନା କାହିଁକି, ବଳରାମ ଦାସଙ୍କର ଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ ବଳରାମ ଦାସ କ'ଣ କରନ୍ତି ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଏକ ଶ୍ରେଷ୍ଠ କଥା, ସେ ଯେଉଁ ରାମ ତାରକ ମନ୍ତ୍ରରେ ସିଦ୍ଧ ହୋଇ ମହାପ୍ରଭୁଙ୍କ ଜଗମୋହନରେ ବସି ରାମାୟଣକୁ ଲେଖା ଆରମ୍ଭ କଲେ। ଏବଂ ସେଇ ଯେଉଁ ରାମାୟଣ, ସେ ରାମାୟଣର ତିନୋଟି ନାମ ମଧ୍ୟ। ପ୍ରଥମେ ତ ଯାହା ସେ ଲେଖିଲେ ଦାଣ୍ଡି ରାମାୟଣ, ଯାହା ଦାଣ୍ଡି ବୃତ୍ତରେ ପ୍ରସିଦ୍ଧି ଲାଭ କରିଛି, ତାଙ୍କ ରାମାୟଣକୁ ଦାଣ୍ଡି ରାମାୟଣ କୁହାଯାଏ। ଆହୁରି ଗୋଟିଏ କଥା, ସେଇ ରାମାୟଣର ମଧ୍ୟ ଅନ୍ୟ ନାମ କ'ଣ ନା ଜଗମୋହନ ରାମାୟଣ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଜଗମୋହନରେ ବସି ଲେଖିଥିବାରୁ ତାର ନାମ ଜଗମୋହନ ରାମାୟଣ। ଆହୁରି ଗୋଟିଏ କଥା କ'ଣ ନା, ସେଇ ରାମାୟଣର ଅନ୍ୟ ନାମ ହେଉଛି ଯାହାକୁ ଆମର କୁହାଯାଏ କ'ଣ ନା ଦକ୍ଷିଣୀ ରାମାୟଣ। ଦକ୍ଷିଣ ଦ୍ୱାର ପାଖରେ, ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ପାଖରେ ବସି ଲେଖିଥିବା ଏବଂ ଦକ୍ଷିଣୀ ଭାଷାର ପ୍ରାଧାନ୍ୟ ଦେଇଥିବା, ଏ ଦୁଇଟି କଥାରେ ସେ ହେଉଛନ୍ତି କ'ଣ, ତାର ନାମ ହେଉଛି ଦକ୍ଷିଣୀ ରାମାୟଣ। ତିନୋଟି ନାମ, କିନ୍ତୁ ଏକ ଶ୍ରେଷ୍ଠ କଥା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଆ ମହନ୍ତ। ତେବେ ଏଠାରେ ଏକ ରୋଚକ କଥା କ'ଣ, ବଳରାମ ଦାସଙ୍କର ତତ୍ତ୍ୱପୂର୍ଣ୍ଣ ଭାଷା।
ତତ୍ତ୍ୱପୂର୍ଣ୍ଣ କଥା। ଯେଉଁ ତତ୍ତ୍ୱପୂର୍ଣ୍ଣ କଥା, ତାଙ୍କ କଥାର ଅନେକ ଶାଖା ପ୍ରଶାଖା। ଉଦାହରଣ କ'ଣ ନା, ଆପଣମାନେ ସମସ୍ତେ ବଳରାମ ଦାସଙ୍କ କଥା ମନେ ପଡ଼େ କେଉଁଠି ନା, ମାର୍ଗଶିର ମାସ ଆସିଲେ ମାଣବସା ଗୁରୁବାର ଦିନ ବଳରାମ ଦାସଙ୍କର ଯେଉଁ ମାଣବସା ଚଟି ବହିଟିଏ ଲକ୍ଷ୍ମୀ ପୁରାଣ ଘରେ ଘରେ ପ୍ରସିଦ୍ଧ। ସେଠାରେ ଏଭଳି ତତ୍ତ୍ୱପୂର୍ଣ୍ଣ କଥା ସେ ଲେଖିଛନ୍ତି, ଯାହାକୁ ଏଯାବତ ମଧ୍ୟ ତାକୁ ତର୍ଜମା କରାଯାଉଛି। କ'ଣ ନା, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ବହୁତ ପ୍ରସଙ୍ଗ ଆପଣମାନେ ମଧ୍ୟ ଆମର ଏଇ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ମାଣବସା ଗୁରୁବାରରେ ଏ କଥା ଶୁଣିଛନ୍ତି। ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କ'ଣ କରନ୍ତି? ନିତ୍ୟ ଭଜନ ରତ, ସଦାବେଳ ପାଇଁ ସେ କ'ଣ କରନ୍ତି ନା, ଭଜନରେ ପ୍ରସ୍ତୁତ ହୋଇକି ଥାଆନ୍ତି। ତେବେ ଆମେ ବି କାହିଁ ଡେରି କରିବା, ଆସନ୍ତୁ ତାଙ୍କରି ଟିକେ ଗୋଟେ ଭଜନ ଶ୍ରବଣ କରିବା।
ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି। କାଳିଆ କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣିଆକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି।
ବୋଲିଏ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ସଦାବେଳେ ଯେଉଁ ସାମନ୍ତ ସେବା, ଭକ୍ତ ବଳରାମ ଦାସ କ'ଣ କରନ୍ତି? ମହାପ୍ରଭୁଙ୍କୁ ସଦାବେଳେ କୁହନ୍ତି, ତୋର ସାନ୍ତପଣ ଆଗରେ କେହି ସମାନ ନୁହନ୍ତି। କାରଣ ଶ୍ରେଷ୍ଠ ସାନ୍ତ, ସାମନ୍ତ ଶବ୍ଦ ଅପଭ୍ରଂଶ ବି ସାନ୍ତ ବୋଲି କୁହାଯାଏ, କିନ୍ତୁ ଶ୍ରେଷ୍ଠ ସାମନ୍ତ ହେଉଛନ୍ତି ଏକମାତ୍ର ଜଣେ, ଯିଏକି କାଳିଆ ସାଆନ୍ତ ବା କାଳିଆ ସାମନ୍ତ, ଯାହାଙ୍କୁ ଆମ ଉତ୍କଳୀୟ ଭାଷାରେ, ଶୁଦ୍ଧ ଓଡ଼ିଆରେ, ସରଳ ଓଡ଼ିଆରେ କୁହାଯାଏ ସାଆନ୍ତ। କାରଣ ସମସ୍ତଙ୍କ ଠାରୁ ସେ ହିଁ ଶ୍ରେଷ୍ଠ, ଯିଏକି ଶ୍ରେଷ୍ଠ ସାମନ୍ତ ପଦବାଚ୍ୟ ହୋଇଥିବାରୁ ଏକ ଶ୍ରେଷ୍ଠ କଥା, ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ସେବକମାନଙ୍କୁ ସାମନ୍ତ ମଧ୍ୟ ପଦକୁ ପ୍ରଦାନ କରିଛନ୍ତି। ତେଣୁକରି ତାଙ୍କ ପୂଜା ପଣ୍ଡାଙ୍କୁ କୁହାଯାଏ ପୂଜା ପଣ୍ଡା ସାଆନ୍ତ, ଯାହାକୁ ସାଆନ୍ତ ସେବା, ଏବଂ ତାଙ୍କର ଆଦ୍ୟ ସେବକଙ୍କୁ ମଧ୍ୟ ଗଜପତିଙ୍କୁ ତାଙ୍କୁ ଆଦ୍ୟ ସେବକ ବୋଲି କୁହାଯାଏ। ତେଣୁ ଅନେକ ପ୍ରଥା ଭିତରେ ବଳରାମ ଦାସଙ୍କର ଗୋଟିଏ ଶ୍ରେଷ୍ଠ କଥା କ'ଣ ନା, ବଳରାମ ଦାସ କିଛି କିଛି ମତ ଅନୁସାରେ, ଯଦିଓ ରାମାୟଣର ପ୍ରାକ ଅବସ୍ଥା ବୋଧହୁଏ ସନ୍ଥ ତୁଳସୀ ଏବଂ ମହାରାଷ୍ଟ୍ରୀ ଶ୍ରୀଧରଙ୍କ ରାମକଥା 1678ରୁ 1778 ମଧ୍ୟରେ, 1574ରୁ ସନ୍ଥ ତୁଳସୀଙ୍କ ପ୍ରଥମ ରାମକଥା, କିନ୍ତୁ ତା ପ୍ରାକରୁ ସନ୍ଥ ବଳରାମ ଦାସଙ୍କର ରାମକଥାର ପ୍ରଚାର ପ୍ରସାର ଲାଭ କରିଛି। ଏବଂ ସନ୍ଥ ବଳରାମ ଦାସଙ୍କର ଗ୍ରନ୍ଥ ମଧ୍ୟ ବା ତାଙ୍କ ରାମାୟଣ ତା ପ୍ରାକରୁ ବୋଲି ଆସିଛି। ଏମିତି ବି ମତ ଆସିଛି, ଯାହାକୁ ଜୟ ଜୟ ଗିରିବର ରାଜକିଶୋରୀ ବୋଲି ସନ୍ଥ ତୁଳସୀ ମାନେ ଉଦାହରଣ ଦେଇଛନ୍ତି ପୂଜାରେ, ଯାହା ମା ଜାନକୀଙ୍କ ପୂଜାରେ, ଚଣ୍ଡୀ ପୂଜାରେ। କିନ୍ତୁ ବଳରାମ ଦାସ କ'ଣ କରିଛନ୍ତି ନା, ଜୟ ନ ଦେଇକି ନମସ୍କାରରୁ ଆରମ୍ଭ କରିଛନ୍ତି। ମାର୍ଗଶିର ମାଣବସା, ନମସ୍ତେସ୍ତୁ ମହାମାୟ, ମାନେ ଶ୍ରୀପୀଠେଶ୍ୱର ପୂଜିତ ଇନ୍ଦ୍ରଙ୍କ ସ୍ତବ ପରେ ନମସ୍ତେ କମଳା ମାଗ ସାଗର ଦୁଲଣୀରେ। ଏଠି ସେ ହେଉଛନ୍ତି ଜଣେ କ'ଣ ନା, ମା ମହାଲକ୍ଷ୍ମୀଙ୍କର ମଧ୍ୟ ଭକ୍ତ, କିନ୍ତୁ ମା ମହାଲକ୍ଷ୍ମୀଙ୍କୁ ସେ କୁହନ୍ତି ଟେରି। ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଏ ପ୍ରସଙ୍ଗ ବଳରାମ ଦାସ କହିଥିବା କଥା ନିଜେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଉଦାହରଣ ଦେଇଛନ୍ତି ମା ମହାଲକ୍ଷ୍ମୀକି। କିନ୍ତୁ କେତେ ଗୁଡ଼ିଏ ଗ୍ରନ୍ଥରେ ସନ୍ଥ ବଳରାମ ଦାସ, ସବୁ ପ୍ରକୃତି ସମସ୍ତଙ୍କର ସମାନ ନଥାଏ। ଏ ମଣିଷର 5 ମନ 25 ପ୍ରକୃତି ଭିତରେ ଭକ୍ତ ବଳରାମ ଦାସ ବା ସନ୍ଥ ବଳରାମ ଦାସ ହେଉଛନ୍ତି ଜଣେ ବେଶ୍ୟାସକ୍ତ। ଯମୁନା ବେଶ୍ୟାଙ୍କ ପାଖକୁ ଯିବା, କିନ୍ତୁ ମନେ ପଡ଼ିଯାଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥଯାତ୍ରା। ବେଶ୍ୟା ଘରେ ଥିଲେ ବି ଜଗନ୍ନାଥଙ୍କୁ ସେ ଏତେ ମନ ଭିତରେ ରଖିଛନ୍ତି, ସେଇ ମାନେ କୁଙ୍କୁମ ଜର୍ଜରିତ ଅବସ୍ଥାରେ, ପାନ ପିକର ମହକରେ, ତଥାପି ସେ ସେଠାରୁ ଛାଡ଼ି ସିଧା ଦୌଡ଼ି ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବିଜେ କରିଛନ୍ତି, ମୁଁ ଯାଉଛି ରଥ ଉପରକୁ। କିନ୍ତୁ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ଶ୍ରୀ ଜଗନ୍ନାଥଙ୍କର ଆଚାର ବିଚାର ପ୍ରଚାର ପ୍ରସାର ସଦାଚାର ନିୟମ ନିଷ୍ଠା ଏସବୁ ଅନେକ କିଛି ମହାପ୍ରଭୁଙ୍କର ଅଛି।
ତେଣୁ ତାଙ୍କ ସେବକମାନେ ବା ପଣ୍ଡାମାନେ ତାଙ୍କୁ ରଥରୁ ଘଉଡ଼େଇ ଦେଇଛନ୍ତି। ମାନେ ଏମିତି ବି କହିଛନ୍ତି, ବିଭିନ୍ନ କଟୁକ୍ତି ମଧ୍ୟ କରିଛନ୍ତି। କେଉଁଠି ଥିଲା ଗୋଟେ ଦେହରୁ ବୋଧେ କୁଙ୍କୁମ ଜର୍ଜର ସବୁ ପାନର ମାନେ ଗନ୍ଧ ଯାଇନି, ଦେହରେ ସବୁ ଲେପ ଲାଗିଛି, କୁଙ୍କୁମ ଲେପ ଲାଗିଛି, ପଳେଇ ଆସିଲା ଜାଣିଛନ୍ତି। ତେଣୁ ଇଏ ପଳେଇ ଆସିଲା ଆଗ ରଥ ତୁ ଏଠି ଅପବିତ୍ର କରି ଧକେ ପକେଇ ଦେଇଛନ୍ତି। ପକେଇଦେଲା ପରେ ସେ ତଳକୁ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ମହାପ୍ରଭୁଙ୍କୁ ଚାହିଁଛନ୍ତି, ମହାପ୍ରଭୁଙ୍କୁ ଚାହିଁଛନ୍ତି ସେ ନିର୍ନିମେଷ ନୟନରେ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବସନ୍ତି, ଆପଣମାନେ ଦେଖିବେ ଯିଏ ଯେଉଁ ପଟୁ ଚାହିଁଲା ମହାପ୍ରଭୁ ଲାଗିବ ଯେମିତି ମହାପ୍ରଭୁ ମୋତେ ଚାହିଁଛନ୍ତି। ମହାପ୍ରଭୁ କେମିତି ଚାହିଁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। କାହିଁକି ମୋତେ ପ୍ରଭୁ ଏତେ ଅଣଦେଖା କଲ? ହଉ, ମୋତେ ଯଦି ତୁମେ ଧକ୍କା ମାରିଦେଲ, ମୁଁ ଯଦି ପ୍ରକୃତରେ ତୁମର ଭକ୍ତ ହେଇଥିବି, ମୁଁ ଯଦି ପ୍ରକୃତରେ ତୁମର ସେବକ ହେଇଥିବି, ମୁଁ ଯଦି ପ୍ରକୃତରେ ତୁମକୁ ହୃଦୟ ଭିତରେ ଧାରଣ କରୁଥିବି, ଏ ରଥ ଗଡ଼ିବନି, ଏ ରଥ ଏଇଠି ରହିଲା, ରହିଥାଉ ଏ ରଥ, ଆଜି ରଥ ନ ଗଡ଼ୁ, ଯାଉଛି। ଫେରିଗଲେ ବୋଲି କୁହାଯାଏ ବାଙ୍କି ମୁହାଣରେ ଯାଇ ପହଞ୍ଚିଗଲେ। କିନ୍ତୁ ବାଙ୍କି ମୁହାଣରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ନିଜେ ପ୍ରସ୍ତୁତ କଲେ ଗୋଟିଏ ବାଲିର ରଥ। ବାଲିର ରଥଟିଏ ତିଆରି କଲେ। ବାଲିର ରଥଟିଏ ତିଆରି କରି କ'ଣ କଲେ, ସେ ରଥକୁ ନିଜକୁ ନିଜେ ଗଡ଼େଇବାକୁ ଚେଷ୍ଟା କଲେ କି ମୁଁ ରଥ ଗଡ଼େଇବି, ସେ ରଥ ଗଡ଼ିବ। କୁହାଯାଏ ମହାପ୍ରଭୁ ନିଜେ ସେ ସ୍ଥାନରେ ପହଞ୍ଚିବା, ଅନ୍ୟ ପକ୍ଷରେ ରଥ ବଡ଼ ଦାଣ୍ଡରେ ସେମିତି ଠିଆ ହେବା, ରଥ ନ ଗଡ଼ିବା। ଛେରା ପହରା ନୀତି ସବୁ ସରିଗଲାଣି, ରଥ ଗଡ଼ୁନି, କିନ୍ତୁ ଏପଟେ କ'ଣ କରୁଛନ୍ତି, ନିଜେ ବସିକି ବଳରାମ ଦାସ ନନ୍ଦୀ ଘୋଷ ରଥୁ ଦେଲୁ ଘଉଡ଼ିରେ ଦେଲୁ ଘଉଡ଼ି, କେଟାଣି ବତୋର ରଥ ଦଉଡ଼ିରେ ରଥ ଦଉଡ଼ି, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା,
ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ମୋ ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା।
ରଥକୁ ସେମିତି ବଳରାମ ଦାସ ବସିକି ଭିଡ଼ୁଛନ୍ତି ବାଲି ରଥକୁ, କିନ୍ତୁ ଅନ୍ୟ ପକ୍ଷରେ ରଥ ଅଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଚଳ, ଆଉ ଗଡ଼ୁନି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ, କଥାଟିକୁ ଆମେ ଏଇଠି ରଖିବା। କାହିଁକି ଏଇଠି ରଖିବା? ସମସ୍ତେ ଜାଣିଛନ୍ତି ଏ କଥା, ବଳରାମ ଦାସ ଡାକିବା, ରଥ ନ ଗଡ଼ିବା। କିନ୍ତୁ ଏଥିରେ ପ୍ରକୃତରେ ମହତ୍ଵ କ'ଣ, ଆଉ ତତ୍ତ୍ୱ କ'ଣ, ଆଉ ତଥ୍ୟ କ'ଣ? ସତରେ ବଳରାମ ଦାସ ଏମିତି ଯଦି ଆପଣ ମଧ୍ୟ ଯାଇକି ପହଞ୍ଚିଯିବେ, ରଥ ଏମିତି ଗୋଟେ ତିଆରି କରିଦେବେ, ଭିଡ଼ିବେ, ଆମେ ବି ଯିବା, ତାହେଲେ କ'ଣ ରଥ ଗଡ଼ିବନି? କିଛି ଅସମ୍ଭବ ନୁହେଁ, ନିଶ୍ଚିତ। ସାଲବେଗଙ୍କ ପାଇଁ ରଥ ରହିଯାଇଥିଲା ଏଠି। ଆପଣ ଚିନ୍ତା କଲେ, ସାଲବେଗ ଆସୁଛନ୍ତି ବୃନ୍ଦାବନରୁ, ରଥ ରହିଗଲା, ମାନେ ଭକ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ରଥ ସେଇଠି ଠିଆ ହେଇଗଲା। ଏ ତ ଉଦାହରଣ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ୟା ପାଇଁ ଅଛି କ'ଣ? ସେ କେମିତି ରଥ ପ୍ରସ୍ତୁତ କରିଥିଲେ ଆଉ କେମିତି ଟାଣିଥିଲେ? ଏଇଠି କଥାଟି ଅଛି କ'ଣ ନା, ତାଙ୍କ ବାଙ୍କି ମୁହାଣ ପାଖରେ ଯେଉଁ ରଥଟି ସେ ବିଜେ କଲେ ମହାପ୍ରଭୁ, ସେ ରଥରେ ହୃଦୟ ଥିଲା। ତାଙ୍କ ହୃଦୟ ମହାପ୍ରଭୁ ଯେଉଁ ଚକା ବୈଠିରେ ବସନ୍ତି ତାକୁ କରିଥିଲେ ଚକାସନ। ରଥରେ ସବୁ ସ୍ତମ୍ଭ ଥାଏ, ଖମ୍ବ, ସେ ସ୍ତମ୍ଭ ଥିଲା ତାଙ୍କର ଧୈର୍ଯ୍ୟ, ଏବଂ ତାଙ୍କ ମନ ଥିଲା ପାଟଡୋର, ଆନନ୍ଦ ଥିଲା ଦାଣ୍ଡ। ମହାପ୍ରଭୁ ଶ୍ରୀ ବଡ଼ ଦାଣ୍ଡରେ ସିନା ରଥ, କିନ୍ତୁ ଇଏ ଆନନ୍ଦ ରୂପକ ଦାଣ୍ଡରେ ତାଙ୍କ ରଥକୁ ସେ ଭିଡ଼ୁଥିଲେ। ତାପରେ କଳ୍ପନା ଥିଲା କ'ଣ ନା ଦଉଡ଼ି, ଅର୍ଥ କଳ୍ପ ଯେଉଁ ଦଉଡ଼ି ଟାଣୁଥିଲେ ତା ଥିଲା ତାଙ୍କର କଳ୍ପନା। ଏବଂ ତାଙ୍କର ମାନେ ଯେଉଁ ଟାଣନ୍ତି କଳା ବେଠିଆ ସେବା ତତ୍କାଳୀନ ସମୟରେ ଥାଏ, ସେ ଯେଉଁ ବେଠିଆ ସେବା, କଳା ବେଠିଆ, ସେ ବେଠିଆର ସେବାକୁ ଇଏ କ'ଣ କରିଥିଲେ ନା ପ୍ରକୃତିକି କରିଥିଲେ ବେଠିଆ। ତାପରେ ସାରଥି ଦରକାର ରଥକୁ, ତାଙ୍କ ନିଜର ଯେଉଁ ସୁଗୁଣ ତକ ମନେ ପକାଇ ସୁଗୁଣ ଥିଲା ସାରଥି, ସୁବୁଦ୍ଧି ଥିଲା ରାଜା, କାରଣ ଛେରା ପହରାଇବ ନା, ସବୁଯାକ ନୀତି ସେ ସେଠି ପ୍ରତିପାଦନ କରିଥିଲେ। ସୁବୁଦ୍ଧି ଥିଲା ରାଜା ଏବଂ ଘଣ୍ଟ ଘଣ୍ଟା ଦରକାର, ତେଣୁ ମହତ ଗୁଣ ଥିଲା ଘଣ୍ଟ ଘଣ୍ଟା। ତାଙ୍କ ଆତ୍ମାର ଯେଉଁ ଶବ୍ଦ, ଯେଉଁ ଧକ୍କା ମାରିଥିଲେ, ସେ ଯେଉଁ ଆଖି ଚଳଚଳ ଚାହିଁଥିଲେ କାନ୍ଦି କାନ୍ଦି, ସେ ଆତ୍ମାର ଶବ୍ଦ ଥିଲା ଶଙ୍ଖ ଧ୍ୱନି। ଏବଂ ତାଙ୍କ ଜାଗ୍ରତ ଭାବ ଥିଲା ପରୀକ୍ଷା। ପଞ୍ଚ ପ୍ରାଣ ଥିଲେ ସେଠିରେ ରଥ ପ୍ରତିଷ୍ଠା କରିବା ପାଇଁ ବିପ୍ରଗଣ, ଆଉ ବୁଦ୍ଧି ଥିଲା ତାଙ୍କର ପଣ୍ଡା। ତେଣୁ ଏଇଭଳି ଭାବରେ ସେ କ'ଣ କଲେ, ଭାବନା କରି ରଥଟି ପ୍ରସ୍ତୁତ କରି ସେଇଠି ବସିକି କଳ୍ପନା ମାର୍ଗରେ ଗୋଟିଏ ପୂଜା ଆରମ୍ଭ କରି କ'ଣ କଲେ, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା,
ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା।
ଜୟ ହୋ, ଜୟ ହୋ, ବୋଲିଏ ଜଗନ୍ନାଥ ଭଗବାନ କି। ଅର୍ଥାତ୍ ରଥ ଏଭଳି ସେ ଗଡ଼େଇବାକୁ ପ୍ରସ୍ତୁତ ହେଲେ, ଜଗନ୍ନାଥ ମହାପ୍ରଭୁ ବିଳମ୍ବ ନ କରି ସିଏ ରଥରେ ପହଞ୍ଚିବା ପାଇଁ ବାଧ୍ୟ ହେଲେ। ଯଦି ଆମେମାନେ ପ୍ରକୃତରେ ଏଇଭଳି ମନକୁ ସ୍ଥିର କରି ରଥ ପ୍ରସ୍ତୁତ କରିବା, ତାହେଲେ ଭଗବାନ କାହିଁକି ଆସିବେନି? ଭଗବାନ ନିଶ୍ଚୟ ଦେଖାଦେବେ ଏବଂ ନିଶ୍ଚୟ ହିଁ ଆମ ହୃଦୟ ରୂପକ ରଥରେ ବିରାଜମାନ କରିବେ। ତେବେ କଥା ଆସିଛି କ'ଣ ନା, ବଳରାମ ଦାସଙ୍କୁ ଯଦି ଭଗବାନ ଏ ପ୍ରକାର ନ ତଡ଼ିଥାନ୍ତେ ରଥ ଉପରୁ, ତାହେଲେ କ'ଣ ହେଇଥାନ୍ତା ନା, ବଳରାମ ଦାସଙ୍କର ଚିତ୍ତ ଶୁଦ୍ଧି ହେଇନଥାନ୍ତା। କାରଣ ଭଗବାନ କ'ଣ କରନ୍ତି, ତାଙ୍କ ଭକ୍ତକୁ ବେଶୀ ପରୀକ୍ଷା କରନ୍ତି। ମହାପ୍ରଭୁ କ'ଣ କଲେ, ଯଦି ରଥରୁ ତଡ଼ି ନଥାନ୍ତେ, ପଣ୍ଡାମାନେ ତାଙ୍କ ପଣ୍ଡାମାନଙ୍କ ଦ୍ୱାରା ଠେଲିବା ମହାପ୍ରଭୁଙ୍କ ଇଚ୍ଛା, ବାଲି ରଥ ପ୍ରସ୍ତୁତ କରିବା ବଳରାମ ଦାସ ଏହା ମହାପ୍ରଭୁଙ୍କ ଇଚ୍ଛା। ତେଣୁ ତାଙ୍କୁ ସେଠି ଠେଲି ତାଙ୍କୁ ଚେତେଇ ଦେଲେ ଯେ ତୁ ଯେଉଁ ମାର୍ଗରେ ଗତି କରୁଛୁ ତାର ଫଳାଫଳ ଏଇଆ। ତେଣୁ ଜୀବ ବା ଆମ କଳିଗତ ମାନବ ଯଦି କେହି ଜଣେ ଠିକ୍ ବାଟରେ ଯାଉଛି, କେବେ କେମିତି ରାସ୍ତା ଭଟକି ଯାଏ ବା ଓଲଟା ହେଇଯାଏ ବା ବିପଥଗାମୀ ହୁଏ, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ପଡ଼େ। ଆଉ ଦଣ୍ଡ କାହିଁ ପଡ଼େ ନା, ଭଗବାନ ତାକୁ ଜାଣିଶୁଣି ଦଣ୍ଡ ଦିଅନ୍ତି, ଇଏ ଆଉ ଥରେ ବିପଥଗାମୀ ନ ହଉ। ତେଣୁ ଭକ୍ତ ବଳରାମ ଦାସଙ୍କୁ ଏ ଦଣ୍ଡକୁ ସେ ପ୍ରଦାନ କଲେ, ଯାହାଫଳରେ କି ବଳରାମ ଦାସ ଆଉ ବିପଥଗାମୀ ହେବେନି। ଦ୍ୱିତୀୟ କଥା, ଜଣେ ପିଲା ଯଦି ଭଲ ପଢ଼ୁଥିବ, ସିଏ ଯଦି ଜଣେ ପିଲା ଭଲ ପଢ଼ୁନି, ଆରେ ଠିକ୍ ଅଛି, ତାର ପଢ଼ୁନି ପଢ଼ୁନି, ସାର୍ ବାଡ଼େଇ ବାଡ଼େଇ ଥକିଯିବା, ଆଉ ତାକୁ ବାଡ଼େଇବିନି। କିନ୍ତୁ ଗୋଟେ ପିଲା ଭଲ ପଢ଼ୁଛି, ପଢ଼ିବା ଭିତରେ ସେ ଗୋଟେ ମାର୍କ ଭୁଲ କରିଦେଇଛି, ତାକୁ ସାର୍ ବେଶୀ ବାଡ଼େଇବେ। କାହିଁକି ବାଡ଼େଇବେ ନା, ସେ ଯଦି ଗୋଟିଏ ଭୁଲରୁ ଯୋଡ଼ିଏ ଭୁଲ, ଯୋଡ଼ିଏ ଭୁଲରୁ ଇଏ ଭୁଲକୁ ହିଁ ପଳେଇଯିବ, ତେଣୁ ତାକୁ ପ୍ରହାର ସେ କରନ୍ତି। ତେଣୁ ଆହୁରି ଗୋଟିଏ କଥା ମଧ୍ୟ ଆପଣମାନେ ଦେଖିବେ, ଯେତେ ସବୁ ପଙ୍ଗତ ହେଉଥିବ, ସାଧୁ ସନ୍ଥ ବୈଷ୍ଣବମାନେ ବସିଥିବେ, ସେ ସ୍ଥାନରେ କ'ଣ କୁହାଯାଏ କହିଲେ, ସାଧୁ ସାବଧାନ, ସାଧୁ ସାବଧାନ, ସାଧୁ ସାବଧାନ। ଆରେ ସାଧୁ ତ ପୁଣି ସାବଧାନ କ'ଣ? ଆପଣ ସମସ୍ତେ ମାନେ ଜାଣିଛନ୍ତି, ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ। ସାଧୁ ତ ମଳୟ ପବନ, ତେଣୁ କାଠକୁ ଯିଏ ଚନ୍ଦନ କରିଲା ଲୋକ, ସିଏ ଆଉ ପୁଣି ସାବଧାନ କ'ଣ ହେବେ? ହଁ ଆଜ୍ଞା, ଏଇଥିପାଇଁ ସାଧୁମାନେ ସାବଧାନ ହେବା ନିହାତି ଆବଶ୍ୟକ। ଯିଏ ସାଧୁତାର ପରିପକ୍ୱତା ପାଇଗଲେଣି, ସିଏ ଯଦି ଅସାଧୁ ଆଡ଼ିକି ମାନେ ଗତି କରିବେ, ଏ ଭଗବାନ କେବେ ବରଦାସ୍ତ କରିପାରନ୍ତିନି। ତେଣୁ ଭଗବାନଙ୍କୁ ସେ କଷ୍ଟ ହୁଏ। ଯେମିତି ପୁଅ ଦୋଷ କଲା, ବାପ ଯାଇ କ୍ଷମା ମାଗନ୍ତି, ପିଲା ଲୋକ କ୍ଷମା, ଟିକେ କ୍ଷମା କର। ଠିକ୍ ସେଇଭଳି ସାଧୁକୁ କଷ୍ଟ ଯଦି ବିପଥଗାମୀ ହୁଅନ୍ତି, ଭଗବାନଙ୍କୁ କଷ୍ଟ ଲାଗୁଥିବାରୁ ଭଗବାନ ତାଙ୍କୁ ଦଣ୍ଡ ଦିଅନ୍ତି, ସେ ଦଣ୍ଡ ମାଧ୍ୟମରେ ପରିଚୟ ଦିଅନ୍ତି। ତେଣୁ ସେଇ ସନ୍ଥ ବଳରାମ ଦାସ, ଭକ୍ତ ବଳରାମ ଦାସ, ଯାହାଙ୍କର ଆପଣମାନେ ବ୍ରହ୍ମାଣ୍ଡ ଭୂଗୋଳ, ଯାହାଙ୍କର ବିରାଟ ଗୀତା, ତାଙ୍କ ଭାବ ସମୁଦ୍ର, ମାନେ ତାଙ୍କ ଦର୍ଶନରେ ତାଙ୍କ ଗ୍ରନ୍ଥ ତ କହିଲେ ନ ସରେ। କିନ୍ତୁ ଏକ ଶ୍ରେଷ୍ଠ କଥା, ତାଙ୍କ ଯେତେବେଳେ ମାନେ ଲେଖିଲେ ସିଏ ଏକ ମାନେ ପ୍ରସଙ୍ଗ ସେ ଲେଖନ୍ତି, କରପତ୍ର ଯୋଡ଼ି କହେ ଅର୍ଜୁନ, କ ଠାରୁ କ୍ଷ ପର୍ଯ୍ୟନ୍ତ ସେ ତାଙ୍କ ପ୍ରଳୟ ପ୍ରାର୍ଥନାରେ ଗୋଟେ ସୁନ୍ଦର କଥା ଆସେ। କରପତ୍ର ଯୋଡ଼ି କହେ ଅର୍ଜୁନ, ଖିଳ ଠାକୁର ପାଦକୁ ଧରିଣ, ଜ୍ଞାନ ମାର୍ଗ କଥା କହିଲ ସର୍ବ, ଘଟୁ ଯେତେବେଳେ ପରାଣ ଜୀବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଅର୍ଥାତ୍ କେବଳ ତାଙ୍କର ଗୋଟିଏ ପ୍ରାର୍ଥନା ଶେଷ ସମୟରେ, କାରଣ ମହାଲକ୍ଷ୍ମୀକି ସେ ସେଇ କଥା କହିଥିଲେ, ତାଙ୍କ ମହାଲକ୍ଷ୍ମୀକି ଟେରି କହିବା, ମହାଲକ୍ଷ୍ମୀଙ୍କୁ ପସନ୍ଦ ନ କରିବା, ମହାପ୍ରଭୁଙ୍କ ସହିତ କିଛି କିଛି ମତରେ ବୀର ପ୍ରତାପରୁଦ୍ର ଦେବଙ୍କ ପାଖକୁ ପଣସ ଚୋରି କରିବାକୁ ଯିବା, ମାନେ ବଳରାମ ଦାସଙ୍କୁ ନେଇକି ସାଙ୍ଗରେ ଯିବା, ଆଉ କିଛି ମତରେ ମଧ୍ୟ ଅନ୍ୟ କିଛି ମାଧବ ଦାସ ବୋଲି କେହି କେହି କୁହନ୍ତି। ଆର ପ୍ରସଙ୍ଗ ଅନେକ କିଛି ଆସେ, କିନ୍ତୁ ଯାହା ବି ହେଉନା କାହିଁକି, ଭକ୍ତ ପାଖରେ ଭଗବାନ ସଦାବେଳେ ବନ୍ଧା ପଡ଼ିଯାଇଥାନ୍ତି। ତେଣୁ ବଳରାମ ଦାସଙ୍କ ପାଖରେ ଭଗବାନ ଏମିତି ବନ୍ଧା ପଡ଼ିଗଲେ, ମା ମହାଲକ୍ଷ୍ମୀ ତାଙ୍କୁ କେବେ ପସନ୍ଦ କରୁନଥିଲେ। ଅର୍ଥାତ୍ ପସନ୍ଦ ନ କରିବା ଏବଂ ତାଙ୍କୁ ଅଭିଶାପ ମଧ୍ୟ ଦେବା ଯେ ତମେ ଶ୍ରୀକ୍ଷେତ୍ରରେ କେବେ ପ୍ରାଣ ବିସର୍ଜନ କରିପାରିବ ନାହିଁ। ଏ କଥା ଥିଲା ମହାଲକ୍ଷ୍ମୀଙ୍କର ଅଭିଶାପ, ତମେ ଶ୍ରୀକ୍ଷେତ୍ରରେ ପ୍ରାଣ ବିସର୍ଜନ କରିପାରିବନି। ବଳରାମ ଦାସ କହିଲେ ଠିକ୍ ଅଛି, ଆରେ ଜନମ ମରଣ ବରସା କହି ନ ପାରନ୍ତି ପୁରୁଷ, ଏ କଥା ତ ସମସ୍ତେ ଜାଣନ୍ତି। ଆଉ ମୁଁ ଶ୍ରୀକ୍ଷେତ୍ରରେ ପ୍ରାଣ ବିସର୍ଜନ ନ କରିବି, ନ କଲେ ନ କରିବି, ଏଥିରେ ଗୋଟେ ବଡ଼ କଥା କ'ଣ ହେଇଗଲା? କିନ୍ତୁ ଏମିତି ଶେଷ ସମୟରେ ମହାପ୍ରଭୁଙ୍କୁ ସେ ବ୍ୟଥିତ ହୋଇ ଡାକିଲେ ଯେ ପ୍ରଭୁ ମୋତେ ଟିକେ ଆସିକି ଦର୍ଶନ ଦିଅ। ଯେତେବେଳେ ଦର୍ଶନ ଦେଲେ, ମହାପ୍ରଭୁ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ମହାଲକ୍ଷ୍ମୀ କହିଲେ ମୁଁ ଯିବି ସାଙ୍ଗରେ, ମୁଁ ଯାଇ କହିବି, ମାନେ ପ୍ରତିଶୋଧ ନେବାର ଗୋଟେ କଥା, ମୁଁ କହିବି ଯେ ମୁଁ ଯାହା କହିଥିଲି ସେଇଆ ହେଇଗଲା। ଶେଷ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ନେବା, ସାଙ୍ଗରେ ନେଇ ସାରିଲା ପରେ ଯେତେବେଳେ ସେଠି ପହଞ୍ଚିଲେ, ମହାଲକ୍ଷ୍ମୀ ପଚାରିଲେ, ବଳରାମ କ'ଣ ହେଲା, ତମେ ଶ୍ରୀକ୍ଷେତ୍ରରେ ପ୍ରାଣ ବିସର୍ଜନ କଲ ନା? ମା, ମୁଁ ସେତେବେଳେ ବି କହୁଥିଲି ତମେ ବୋକି, ମୋ ପ୍ରଭୁଙ୍କ ପାଇଁ ତମେ ଯୋଗ୍ୟତା ତମର ନାହିଁ। ଆଉ ଏବେ ବି ମଧ୍ୟ ମୁଁ ଶେଷ ସମୟରେ ବି କହୁଛି ତମଠୁ ଭଳି ବୋକି ଇଏ ସଂସାରରେ କେହି ନାହିଁ। ନା କ'ଣ ମୋଠୁ ଭଳି ବୋକି? ନା ହଁ ନୁହଁ। ଆପଣ ଚିନ୍ତା କଲେ, ଯେଉଁଠି ମହାପ୍ରଭୁ ନିଜେ ବିଜେ କରିଛନ୍ତି, ଯେଉଁଠି ମା ମହାଲକ୍ଷ୍ମୀ ବିଜେ କରିଛନ୍ତି, ତାଠୁ ବଳି ଆଉ ବଡ଼ ଶ୍ରୀକ୍ଷେତ୍ର କେଉଁଟା ଅଛି? ଶ୍ରୀକ୍ଷେତ୍ର କହିଲେ କ'ଣ? ଆପଣ ପରା ନିଜେ ଯେଉଁଠି ଅଛନ୍ତି, ମହାଲକ୍ଷ୍ମୀ ଆପଣ ଅଛନ୍ତି, ପ୍ରଭୁ ଅଛନ୍ତି, ସେଇ ତ ଶ୍ରୀକ୍ଷେତ୍ର। ଆଉ ଆପଣ ତ ମୋ ପାଖରେ ଏବେ ବିଦ୍ୟମାନ, ମୁଁ ତ ଆପଣଙ୍କୁ ସ୍ୱଚକ୍ଷରେ ଦେଖୁଛି। ସାଧାରଣ ଗିଧଟେ ମହାପ୍ରଭୁ ଶ୍ରୀରାମଙ୍କୁ ଦେଖି ଗିଧ ଦେହ ତଜି ଧରି ହରିରୂପା, ତେଣୁ ସିଏ ହରିରୂପ ଧାରଣ କରି ପଳେଇଲା। ଆଉ ଆପଣ ନିଜେ ଲକ୍ଷ୍ମୀନାରାୟଣ ମୋ ସାମ୍ନାରେ ଯେଉଁଠି ବିରାଜମାନ କରିଛନ୍ତି, ମୁଁ ତାଙ୍କ ମୁହଁକୁ ଚାହୁଁଛି, ଆଉ ମୁଁ ଶ୍ରୀକ୍ଷେତ୍ର ପାଇଲିନି, ଆଉ କିଏ ପାଇଲା? କୁହାଯାଏ ଜଗନ୍ନାଥ ମହାପ୍ରଭୁ ସେଦିନ ମା ମହାଲକ୍ଷ୍ମୀ କି ଗୋଟେ ଭଲ ପଦ କହିଥିଲେ, କହିଲେ ଦେଖ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ମୋ ଭକ୍ତ ଜଗତକୁ ପବିତ୍ର କରେ। ସେ ସାଧାରଣ ନଥିଲା। ତେଣୁ ତାଙ୍କୁ ନେଇ ନିଜେ ମହାପ୍ରଭୁ ଲଙ୍କା ଦର୍ଶନ କରାଇବା କଥା ମଧ୍ୟ ଆସିଛି। ଲଙ୍କାକୁ ଦର୍ଶନ କରିବା ସ୍ୱଚକ୍ଷୁରେ ଏବଂ ଗରୁଡ଼ ପୃଷ୍ଠରେ ବସିକି, ଏ ହେଉଛି ଭକ୍ତ ବଳରାମ ଦାସଙ୍କର କଥା। ଏବଂ ଭକ୍ତ ବଳରାମ ଦାସ ଯିଏକି ଜଗନ୍ନାଥ ଦାସଙ୍କର ମଧ୍ୟ ଗୁରୁ କୁହାଯାଏ। ଜଗନ୍ନାଥ ଦାସଙ୍କର ଯେଉଁ ଭକ୍ତି ତତ୍ତ୍ୱ, ଭକ୍ତ କଥା ବା ଭକ୍ତିର ଗାଥା ଯାହା ସବୁ ଅଛି, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ଜଗନ୍ନାଥ ଦାସ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ଗଲେଣି, ସେ ପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ କଥା ନୁହେଁ ମହାପ୍ରଭୁଙ୍କ କୃପାରେ। ତେଣୁ ଚୈତନ୍ୟ ମହାପ୍ରଭୁ ଦୀକ୍ଷା ପ୍ରଦାନ କରିନାହାନ୍ତି। କିନ୍ତୁ ଯେହେତୁ ଜଣେ ଦୀକ୍ଷିତ ହେବାକୁ ପଡ଼ିବ, ସେଇଥିପାଇଁ ବୈଷ୍ଣବୀୟ ସଂସ୍କୃତିରେ ପ୍ରଥମେ ଶିକ୍ଷା, ଗୌଡ଼ୀୟ ବୈଷ୍ଣବମାନଙ୍କୁ ପ୍ରଥମେ କ'ଣ କରାଯାଏ ନା ଶିକ୍ଷା ପ୍ରଦାନ କରନ୍ତି। ସେମାନେ ଶିକ୍ଷା ପାଇବେ। କ'ଣ ଶିକ୍ଷା ପାଇବେ? ଗୁହାଳ, ଗୋବର, ତିଲକ, କଣ୍ଠିମାଳି, ଘର ଛାଡ଼ିବା, ଇଏ ସବୁ ତମେ ଆଗ ଶିକ୍ଷା ନିଅ। ଯଦି ସେ ଶିକ୍ଷାରେ ଜଣେ ଉତ୍ତୀର୍ଣ୍ଣ ନହେଲା, ବାପା ତୁ ଘର ସଂସାର କରେ, ଏଠି ଏସବୁ କାହିଁ ତୁ ପାରିବୁନି, ତୁ ଫୁଲ ତୋଳିବା ଏସବୁ ବିଭିନ୍ନ ପ୍ରକାର ତୁ ପାରିବୁନି, ଯା। ତେବେ ଶିକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହେଇଗଲା, ତାହେଲେ ସେ କ'ଣ କରିବେ ନା ଦୀକ୍ଷା ଦିଅନ୍ତି। ଗୌଡ଼ୀୟ ବୈଷ୍ଣବମାନଙ୍କର ଇଏ ଲକ୍ଷଣ। କିନ୍ତୁ ଆଜିକାଲି କିଛି ଢୋଙ୍ଗି ମାନେ ବାବା ସବୁ ଅଛନ୍ତି, ସେମାନେ କ'ଣ କହନ୍ତି ନା ଆଗ ଆସ ଆମେ ତୁମକୁ ଦୀକ୍ଷା ଦେଇଦେବୁ, ତାପରେ ତୁମେ ଶିକ୍ଷା ନେବ। ଆଗ ଦୀକ୍ଷା ଦେଇଦେଲେ କ'ଣ ହେବ ନା ଆମର ଯେଉଁଟାକୁ ସନ୍ଥ ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା ମଧ୍ୟ କହିଛନ୍ତି କି ସେମାନେ ସବୁ ଦୀକ୍ଷା ଗୁରୁ, କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ମାନେ କାହିଁକି ନା ଧନୀ ଶିଷ୍ୟ ଗଲେ ଗୋଟେ ଟଙ୍କା ପଇସା ସୁନା ଗହଣା ଯାହା ବି ଉପହାର ଉପଢୌକନ ଦେବେ। କେ କିଛି ଶାସ୍ତ୍ର ଅବଗାହୀ କହିବେ ଗୁରୁ ହେଲି ମୁହିଁ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। ଆଉ ସେମାନଙ୍କର କାମ କ'ଣ ଜାଣିଛନ୍ତି? ଏଭଳି ଯେ କହନ୍ତି, ସେମାନେ ଦିନରେ କାଟୁଥାନ୍ତି ଚିତା, ରାତିରେ ଖୋଜୁଥାନ୍ତି ମାତା। ତେଣୁ ସନ୍ଥ ବଳରାମ ଦାସଙ୍କର ଏବଂ ଅଭିରାମ ପରମହଂସଙ୍କର ଇଏ ସମସ୍ତଙ୍କର ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର କଥା, ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ସମର୍ଥ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏକମାତ୍ର ଗୁରୁ କରି ଭକ୍ତ ବଳରାମ ଦାସ, ସନ୍ଥ ବଳରାମ ଦାସ ଯାହା ମଧ୍ୟ ଲେଖିଛନ୍ତି, ତାହା ମଧ୍ୟ ଗୁରୁ ଗୀତା ବୋଲି ମଧ୍ୟ କୁହାଯାଏ ଏବଂ ତାଙ୍କର ଅନନ୍ୟ ସେବକ ଭକ୍ତ ବଳରାମ ଦାସ। ତେବେ ସେଇ ଭକ୍ତ ବଳରାମ ଦାସଙ୍କର କଥା ଏବଂ ଶ୍ରୀ ମହାପ୍ରଭୁଙ୍କ ଦର୍ଶନ, ଏମିତି ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ବିଷୟ ଶ୍ରୀ ଜଗନ୍ନାଥ କଥାମୃତରେ ଆମେ ଆପଣମାନଙ୍କ ଆଗରେ ଭେଟି ଦେଉଛୁ। ତେବେ ଆଜି ତ ସମୟ ହୋଇଗଲାଣି, କିନ୍ତୁ ଯିବା ପୂର୍ବରୁ ଆସନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ନାମକୀର୍ତ୍ତନ କରି ଆଜି ଏଇଠି ବାଣିକି ବିଶ୍ରାମ ଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ।